ଓମ୍ ଶାନ୍ତି। 28 ମେ 2022ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମର ସ୍ନେହ ଆତ୍ମା ସହିତ ରହିବା ଆବଶ୍ୟକ। ଚାଲିବା ବୁଲିବା ସମୟରେ ଅଭ୍ୟାସ କର, ମୁଁ ଆତ୍ମା ଅଟେ, ଆତ୍ମା ସହିତ ହିଁ କଥା ହେଉଛି, ମୋତେ କୌଣସି ଖରାପ କାମ କରିବାର ନାହିଁ। ତୁମର ସ୍ନେହ ଆତ୍ମା ସହିତ ରହିବା ଆବଶ୍ୟକ। ଚାଲିବା ବୁଲିବା ସମୟରେ ଅଭ୍ୟାସ କର, ମୁଁ ଆତ୍ମା ଅଟେ, ଆତ୍ମା ସହିତ ହିଁ କଥା ହେଉଛି, ମୋତେ କୌଣସି ଖରାପ କାମ କରିବାର ନାହିଁ। ପ୍ରଶ୍ନ: ବାବାଙ୍କ ଦ୍ୱାରା ରଚନା ହୋଇଥିବା ଯଜ୍ଞ ଯେ ପର୍ଯ୍ୟନ୍ତ ଚାଲୁଛି, ସେ ପର୍ଯ୍ୟନ୍ତ ବ୍ରାହ୍ମଣମାନଙ୍କୁ ବାବାଙ୍କର କେଉଁ ନିର୍ଦ୍ଦେଶକୁ ନିଶ୍ଚିତ ପାଳନ କରିବାକୁ ହେବ? ବାବାଙ୍କ ଦ୍ୱାରା ରଚନା ହୋଇଥିବା ଯଜ୍ଞ ଯେ ପର୍ଯ୍ୟନ୍ତ ଚାଲୁଛି, ସେ ପର୍ଯ୍ୟନ୍ତ ବ୍ରାହ୍ମଣମାନଙ୍କୁ ବାବାଙ୍କର କେଉଁ ନିର୍ଦ୍ଦେଶକୁ ନିଶ୍ଚିତ ପାଳନ କରିବାକୁ ହେବ? ଉତ୍ତର: ବାବାଙ୍କର ନିର୍ଦ୍ଦେଶ ହେଉଛି, ପିଲାମାନେ, ଯେ ପର୍ଯ୍ୟନ୍ତ ଏହି ରୁଦ୍ର ଯଜ୍ଞ ଚାଲୁଛି, ସେ ପର୍ଯ୍ୟନ୍ତ ତୁମ୍ଭମାନଙ୍କୁ ପବିତ୍ର ନିଶ୍ଚିତ ରହିବାକୁ ହେବ। ତୁମ୍ଭେମାନେ ବ୍ରହ୍ମାଙ୍କର ସନ୍ତାନ, ବ୍ରହ୍ମା କୁମାର କୁମାରୀ, କେବେ ହେଲେ ବିକାରରେ ଯାଇପାରିବ ନାହିଁ। ଯଦି କେହି ଏହି ନିର୍ଦ୍ଦେଶକୁ ଅବଜ୍ଞା କରିଥାନ୍ତି, ତେବେ ବହୁତ କଠୋର ଦଣ୍ଡର ଅଧିକାରୀ ହୋଇଯାଇଥାନ୍ତି। ଯଦି କାହା ପାଖରେ କ୍ରୋଧ ରୂପକ ଭୂତ ମଧ୍ୟ ରହିଛି, ତେବେ ସିଏ ବ୍ରାହ୍ମଣ ନୁହନ୍ତି। ବ୍ରାହ୍ମଣମାନଙ୍କୁ ଦେହୀ ଅଭିମାନୀ ହୋଇ ରହିବାକୁ ହେବ। କେବେ ହେଲେ ବିକାରରେ ବଶୀଭୂତ ହେବାର ନାହିଁ। ଗୀତ ଓ ଦୂର କେ ମୁସାଫିର। ଓମ୍ ଶାନ୍ତି। ଦୂରରେ ଥିବା ପଥିକ ତୁମ ବ୍ରାହ୍ମଣମାନଙ୍କ ବିନା ଆଉ କୌଣସି ମନୁଷ୍ୟ ମାତ୍ରକେ ଜାଣିନାହାନ୍ତି। ଡାକୁଛନ୍ତି ଯେ ହେ ପରମଧାମରେ ନିବାସ କରିଲା ବାଲା ପରମପିତା ପରମାତ୍ମା ଆସ। ପିତା ବୋଲି କହୁଛନ୍ତି, କିନ୍ତୁ ବୁଦ୍ଧିରେ ଆସୁନାହିଁ ଯେ ପିତାଙ୍କର ରୂପ କ'ଣ, ଆତ୍ମା କ'ଣ। ଯଦିଓ ବୁଝୁଛନ୍ତି ଯେ ଆତ୍ମା ଭ୍ରୁକୁଟି ମଧ୍ୟରେ ତାରକା ସମାନ ରହିଥାଏ, ସେତିକି, ଆଉ କିଛି ହେଲେ ଜାଣିନାହାନ୍ତି। ଆମର ଆତ୍ମାରେ 84 ଜନ୍ମର ପାଠ ପୂର୍ଣ୍ଣ ହୋଇ ରହିଛି। ଏହି ସବୁ କଥାର କିଛି ହେଲେ ଜ୍ଞାନ ନାହିଁ। ଆତ୍ମା ଏହି ଶରୀରରେ କିପରି ପ୍ରବେଶ କରିଥାଏ, ଏକଥା ମଧ୍ୟ ଜାଣିନାହାନ୍ତି। ଯେବେ ଶରୀର ଭିତରେ ଆତ୍ମା ଚୁରପୁର ହୋଇଥାଏ, ତେବେ ଜଣା ପଡ଼ିଥାଏ ଯେ ଆତ୍ମା ପ୍ରବେଶ କରିଛି। ପୁଣି ଯେବେ ପରମପିତା ପରମାତ୍ମା ବୋଲି କହୁଛନ୍ତି, ତେବେ ଏହି ଆତ୍ମା ମଧ୍ୟ ପିତା ବୋଲି କହିଥାଏ। ଆତ୍ମା ଜାଣିଛି ଯେ ଏହି ଶରୀର ଲୌକିକ ପିତାଙ୍କର ଅଟେ। ଆମର ପିତା ତ ସେହି ନିରାକାର ଅଟନ୍ତି। ନିଶ୍ଚିତ ଆମର ବାବା ମଧ୍ୟ ଆମ ପରି ବିନ୍ଦୁ ସ୍ୱରୂପ ହୋଇଥିବେ। ତାଙ୍କର ମହିମା ମଧ୍ୟ ଗାୟନ କରୁଛନ୍ତି। ମନୁଷ୍ୟ ସୃଷ୍ଟିର ବୀଜ ରୂପ, ଜ୍ଞାନର ସାଗର, ପତିତ ପାବନ ଅଟନ୍ତି। କିନ୍ତୁ ସିଏ କେତେ ବଡ଼ ଅଥବା ଛୋଟ ଅଟନ୍ତି, ଏକଥା ସମସ୍ତଙ୍କ ବୁଦ୍ଧିରେ ରହୁନାହିଁ। ପ୍ରଥମେ ତୁମ ବୁଦ୍ଧିରେ ମଧ୍ୟ ନଥିଲା ଯେ ଆମର ଆତ୍ମା କ'ଣ ଅଟେ। ଯଦିଓ ପରମାତ୍ମାଙ୍କୁ ୟାଦ କରୁଥିଲ ଯେ ହେ ପତିତ ପାବନ, କିନ୍ତୁ କିଛି ହେଲେ ଜାଣିନଥିଲ। ବାବା ତ ନିରାକାର ଅଟନ୍ତି, ପୁଣି ସିଏ ପତିତ ପାବନ କିପରି ହେଲେ? ସିଏ କ'ଣ ଯାଦୁ କରୁଛନ୍ତି? ପତିତଙ୍କୁ ପବିତ୍ର କରିବା ପାଇଁ ନିଶ୍ଚିତ ତାଙ୍କୁ ଏଠାକୁ ଆସିବାକୁ ପଡ଼ିଥାଏ। ଯେପରି ଆମର ଆତ୍ମା ମଧ୍ୟ ଶରୀରରେ ରହିଥାଏ, ସେହିପରି ବାବା ମଧ୍ୟ ନିରାକାର। ତାଙ୍କୁ ମଧ୍ୟ ନିଶ୍ଚିତ ଶରୀରରେ ଆସିବାକୁ ପଡ଼ିବ। ସେଥିପାଇଁ ତ ଶିବରାତ୍ରି ଅଥବା ଶିବ ଜୟନ୍ତୀ ପାଳନ କରୁଛନ୍ତି। କିନ୍ତୁ ସିଏ କିପରି ଆସି ପବିତ୍ର କରୁଛନ୍ତି, ଏକଥା କେହି ଜାଣିନାହାନ୍ତି। ସେଥିପାଇଁ ସର୍ବବ୍ୟାପୀ ବୋଲି କହିଦେଉଛନ୍ତି। ପ୍ରଦର୍ଶନୀ ଅଥବା କେଉଁଠାକୁ ବି ଭାଷଣ ଆଦି କରିବାକୁ ଯାଉଛ, ତେବେ ପ୍ରଥମେ ପ୍ରଥମେ ବାବାଙ୍କର ହିଁ ପରିଚୟ ଦେବାକୁ ହେବ। ତାପରେ ଯାଇ ଆତ୍ମାର ପରିଚୟ ଦେବ। ଆତ୍ମା ତ ଭ୍ରୁକୁଟି ମଧ୍ୟରେ ରହିଥାଏ, ସେଥିରେ ହିଁ ସମସ୍ତ ସଂସ୍କାର ରହିଥାଏ। ଶରୀର ତ ଶେଷ ହୋଇଯାଇଥାଏ। ଯାହା କିଛି କରିଥାଏ, ଆତ୍ମା ହିଁ କରିଥାଏ। ଶରୀରର କର୍ମେନ୍ଦ୍ରିୟ ଆତ୍ମାର ଆଧାରରେ ହିଁ ଚାଲିଥାଏ। ଆତ୍ମା ରାତିରେ ଅଶରୀରୀ ହୋଇଯାଇଥାଏ। ଆତ୍ମା ହିଁ କହିଥାଏ ଯେ ଆଜି ମୁଁ ବହୁତ ଭଲ ଆରାମ କରିଛି, ଆଜି ମୋତେ ଆରାମ ମିଳିଲା ନାହିଁ। ମୁଁ ଶରୀର ଦ୍ୱାରା ଏହି କର୍ମ କରୁଛି। ଏହା ତୁମ୍ଭମାନଙ୍କର ଅଭ୍ୟାସରେ ପଡ଼ିଯିବା ଉଚିତ। ଆତ୍ମା ହିଁ ସବୁକିଛି କରିଥାଏ। ଆତ୍ମା ଯେବେ ଶରୀରରୁ ବାହାରି ଯାଇଥାଏ, ତେବେ ତାକୁ ମୁର୍ଦାର ବୋଲି କୁହାଯାଏ। ତେବେ ଶରୀରର ଆଉ କୌଣସି ମୂଲ୍ୟ ନଥାଏ। ଆତ୍ମା ଶରୀରରୁ ବାହାରି ଯିବା ଦ୍ୱାରା ଶରୀର ଦୁର୍ଗନ୍ଧ ହୋଇଥାଏ। ତେଣୁ ଶରୀରକୁ ଯାଇ ଜଳାଇଥାନ୍ତି। ତେଣୁ ତୁମର ଆତ୍ମା ସହିତ ହିଁ ସ୍ନେହ ରହିଛି। ତୁମ୍ଭମାନଙ୍କର ଏହି ଶୁଦ୍ଧ ଅଭିମାନ ରହିବା ଉଚିତ ଯେ ମୁଁ ଆତ୍ମା ଅଟେ। ତେଣୁ ସମ୍ପୂର୍ଣ୍ଣ ରୂପେ ଆତ୍ମ ଅଭିମାନୀ ହେବାକୁ ପଡ଼ିବ। ଏଥିରେ ହିଁ ସମସ୍ତ ପରିଶ୍ରମ ରହିଛି। ମୁଁ ଆତ୍ମାକୁ ଏହି କର୍ମେନ୍ଦ୍ରିୟ ଦ୍ୱାରା କୌଣସି ଖରାପ କାମ କରିବାର ନାହିଁ, ନଚେତ୍ ଦଣ୍ଡ ଭୋଗ କରିବାକୁ ପଡ଼ିବ। କର୍ମଫଳ ମଧ୍ୟ ସେତିକି ବେଳେ ଭୋଗ କରିଥାନ୍ତି ଯେବେ ଆତ୍ମାକୁ ଶରୀର ମିଳିଥାଏ। ବିନା ଶରୀରରେ ଆତ୍ମା ଦୁଃଖ ଭୋଗ କରିପାରିବ ନାହିଁ। ତେଣୁ ପ୍ରଥମେ ଆତ୍ମ ଅଭିମାନୀ, ପୁଣି ପରମାତ୍ମ ଅଭିମାନୀ ହେବାକୁ ପଡ଼ିବ। ମୁଁ ପରମପିତା ପରମାତ୍ମାଙ୍କର ସନ୍ତାନ ଅଟେ। କହୁଛନ୍ତି ମଧ୍ୟ ଯେ ପରମାତ୍ମା ଆମକୁ ଜନ୍ମ ଦେଇଛନ୍ତି, ସିଏ ରଚୟିତା ଅଟନ୍ତି। କିନ୍ତୁ ସିଏ ରଚୟିତା କିପରି ଅଟନ୍ତି, କେହି ହେଲେ ଜାଣିନାହାନ୍ତି। ଏବେ ତୁମେ ଜାଣିଛ ଯେ ପରମପିତା ପରମାତ୍ମା ନୂଆ ଦୁନିଆର ସ୍ଥାପନା କିପରି କରୁଛନ୍ତି। ଏହି ପୁରୁଣା ଦୁନିଆରେ ହିଁ ସିଏ ରହୁଛନ୍ତି। ଦେଖ, ଏହା କିପରି ଯୁକ୍ତି ଅଟେ। ସେମାନେ ତ ପ୍ରଳୟ ଦେଖାଇଛନ୍ତି। କହନ୍ତି ଯେ ଅଶ୍ୱତ୍ଥ ପତ୍ର ଉପରେ ଏକ ବାଳକ ଆସିଲା, ପୁଣି ବାଳିକାକୁ ତ ଦେଖାଉନାହାନ୍ତି। ଏହାକୁ ଅଜ୍ଞାନ ବୋଲି କୁହାଯାଇଥାଏ। କହନ୍ତି ଯେ ଭଗବାନ ଶାସ୍ତ୍ର ରଚନା କରିଥିଲେ, ବ୍ୟାସ ଭଗବାନ ତ ହୋଇପାରିବେ ନାହିଁ। ଭଗବାନ କ'ଣ ବସି ଶାସ୍ତ୍ର ଲେଖୁଛନ୍ତି? ସେଥିପାଇଁ ତ ଗାୟନ ରହିଛି ଯେ ସିଏ ସବୁ ଶାସ୍ତ୍ରଗୁଡ଼ିକର ସାରମର୍ମ ବୁଝାଉଛନ୍ତି। କିନ୍ତୁ ଏହି ବେଦଶାସ୍ତ୍ର ପଢ଼ିବା ଦ୍ୱାରା କାହାର କଲ୍ୟାଣ ହୋଇପାରିବ ନାହିଁ। ତେଣୁ ସେମାନେ ବ୍ରହ୍ମଜ୍ଞାନୀ ଅଟନ୍ତି। ଭାବୁଛନ୍ତି ଯେ ଆମେ ବ୍ରହ୍ମରେ ଲୀନ ହୋଇଯିବୁ। ବ୍ରହ୍ମ ତ ମହତତ୍ତ୍ୱ ଅଟେ। ଆତ୍ମାମାନେ ସେଠାରେ ରହିଥାନ୍ତି। ଏକଥା ନ ଜାଣିବା କାରଣରୁ ଯାହା ଆସୁଛି ତାହା କହିଦେଉଛନ୍ତି ଏବଂ ମନୁଷ୍ୟମାନେ ମଧ୍ୟ ସତ ସତ ବୋଲି କହୁଛନ୍ତି। ବହୁତ ହଠ ଯୋଗ, ପ୍ରାଣାୟାମ ଆଦି କରୁଛନ୍ତି। ତୁମେ ତ ତାହା କରିପାରିବ ନାହିଁ। ନାଜୁକ କନ୍ୟା ମାତାମାନଙ୍କୁ କ'ଣ କଷ୍ଟ ଦେଇପାରିବି? ପୂର୍ବରୁ ତ ମାତାମାନେ ରାଜବିଦ୍ୟା ମଧ୍ୟ ପଢ଼ୁନଥିଲେ। ସାମାନ୍ୟ କିଛି ଭାଷା ଶିଖିବା ପାଇଁ ସ୍କୁଲକୁ ପଠାଯାଉଥିଲା, ବାକି ଚାକିରି ତ କରିବାର ନାହିଁ। ଏବେ ତ ମାତାମାନଙ୍କୁ ପାଠ ପଢ଼ିବାକୁ ପଡ଼ୁଛି। ଯଦି କେହି ରୋଜଗାର କରିଲା ବାଲା ନଥିବେ, ତେବେ ନିଜ ଗୋଡ଼ରେ ଛିଡ଼ା ହୋଇପାରିବେ, କାହାଠାରୁ ଭିକ ମାଗିବାକୁ ପଡ଼ିବ ନାହିଁ। ନଚେତ୍ ନିୟମ ଅନୁସାରେ ଝିଅମାନଙ୍କୁ ଘରର କାମ ଶିଖାଯାଇଥାଏ। ଏବେ ତ ବାରିଷ୍ଟରୀ, ଡାକ୍ତରୀ ଆଦି ଶିଖୁଛନ୍ତି। ଏଠାରେ ତ ତୁମକୁ ଆଉ କିଛି କରିବାର ନାହିଁ। କେବଳ ପ୍ରଥମେ ପ୍ରଥମେ କାହାକୁ ମଧ୍ୟ ବାବାଙ୍କର ପରିଚୟ ଦେବାକୁ ହେବ। ନିରାକାରଙ୍କୁ ତ ସମସ୍ତେ ଶିବ ବାବା ବୋଲି କହୁଛନ୍ତି, କିନ୍ତୁ ତାଙ୍କର ରୂପ କ'ଣ ଏକଥା କେହି ଜାଣିନାହାନ୍ତି। ବ୍ରହ୍ମ ତ ତତ୍ତ୍ୱ ଅଟେ। ଯେପରି ଏହି ଆକାଶ କେତେ ବଡ଼ ଅଟେ, ଏହାର କେହି ଅନ୍ତ ପାଇପାରିବେ ନାହିଁ। ସେହିପରି ବ୍ରହ୍ମ ତତ୍ତ୍ୱର ମଧ୍ୟ ଅନ୍ତ ନାହିଁ। ତାର ଅଂଶ ମାତ୍ରରେ ଆମେ ଆତ୍ମାମାନେ ରହିଥାଉ। ବାକି ତ ସବୁ ଶୂନ୍ୟ ହିଁ ଶୂନ୍ୟ ଅଟେ। ସାଗର ମଧ୍ୟ ଅସୀମ ରହିଛି, ତାର ଅନ୍ତ ନାହିଁ। ସେହିପରି ଆକାଶ ମଧ୍ୟ ଅନ୍ତ ପାଇପାରିବ ନାହିଁ। ଚେଷ୍ଟା କରୁଛନ୍ତି ଉପରକୁ ଯିବା ପାଇଁ, କିନ୍ତୁ ଯାଉ ଯାଉ ତାଙ୍କର ପଦାର୍ଥ ହିଁ ସରିଯାଉଛି। ସେହିପରି ହିଁ ମହତତ୍ତ୍ୱ ମଧ୍ୟ ବହୁତ ବଡ଼ ଅଟେ। ସେଠାକୁ ଯାଇ କିଛି ଖୋଜିବା ଦରକାର ନାହିଁ। ସେଠାରେ ଆତ୍ମାମାନଙ୍କୁ ଏହି ଚିନ୍ତନ କରିବାର ମଧ୍ୟ ଆବଶ୍ୟକତା ନାହିଁ। ଖୋଜିବା ଦ୍ୱାରା ଲାଭ ହିଁ କ'ଣ? ଧରିନିଅ ତାରାଗଣ ମଧ୍ୟରେ ଦୁନିଆ ଖୋଜୁଛନ୍ତି, କିନ୍ତୁ ଏଥିରେ ଫାଇଦା ହିଁ କ'ଣ ଅଛି? ସେଠାରେ ବାବାଙ୍କୁ ପାଇବାର କୌଣସି ରାସ୍ତା ନାହିଁ। ଭକ୍ତମାନେ ଭକ୍ତି କରିଥାନ୍ତି ଭଗବାନଙ୍କୁ ପାଇବା ପାଇଁ, ତେଣୁ ତାଙ୍କୁ ଭଗବାନ ମିଳିଥାନ୍ତି। ସିଏ ମୁକ୍ତି, ଜୀବନ ମୁକ୍ତି ଦେଉଛନ୍ତି। ଭଗବାନଙ୍କୁ ଖୋଜିବାକୁ ହୋଇଥାଏ, ଆକାଶକୁ ନୁହେଁ, ଯେଉଁଠାରୁ କିଛି ମିଳିନଥାଏ। ଏଥିରେ ସରକାରଙ୍କର କେତେ ଖର୍ଚ୍ଚ ହୋଇଥାଏ।
ଇଏ ମଧ୍ୟ ସର୍ବଶକ୍ତିମାନ ଗଭର୍ଣ୍ଣମେଣ୍ଟ ଅଟେ। ପାଣ୍ଡବ ଓ କୌରବ ଉଭୟଙ୍କର ମୁକୁଟ ଦେଖାଇ ନଥାନ୍ତି। ବାବା ଆସି ତୁମକୁ ସବୁ କଥା ବୁଝାଉଛନ୍ତି। ଯେତେବେଳେ ତୁମେ ଏତେ ଜ୍ଞାନ ପାଉଛ, ତେବେ ତୁମକୁ ବହୁତ ଖୁସି ରହିବାକୁ ହେବ। ଆମକୁ ପଢ଼ାଇଲା ବାଲା ଅବିନାଶୀ ବାବା ଅଟନ୍ତି। ତୁମର ଆତ୍ମା କହୁଛି ଯେ ଆମେ ପ୍ରଥମେ ଦେବୀ ଦେବତା ଥିଲୁ। ସେତେବେଳେ ଆମେ ବହୁତ ସୁଖୀ ଥିଲୁ, ପୁଣ୍ୟ ଆତ୍ମା ଥିଲୁ। ଏବେ ଆମେ ପାପ ଆତ୍ମା ହୋଇଯାଇଛୁ, କାହିଁକି ନା ଏହା ରାବଣ ରାଜ୍ୟ ଅଟେ। ଏମାନେ ରାବଣର ମତରେ ଚାଲୁଛନ୍ତି, ତୁମେମାନେ ଈଶ୍ୱରୀୟ ମତରେ ଚାଲୁଛ। ରାବଣ ଗୁପ୍ତ ଅଟେ ତ ଈଶ୍ୱର ମଧ୍ୟ ଗୁପ୍ତ ଅଟନ୍ତି। ଏବେ ଈଶ୍ୱର ତୁମକୁ ମତ ଦେଉଛନ୍ତି, ରାବଣ କିପରି ମତ ଦେଉଛି? ରାବଣର କୌଣସି ରୂପ ତ ନାହିଁ, ଇଏ ତ ରୂପ ଧାରଣ କରୁଛନ୍ତି। ରାବଣର ତ ବହୁତ ରୂପ ରହିଛି। ଜାଣିଛନ୍ତି ଯେ ଆମ ଆତ୍ମାରେ ପାଞ୍ଚ ବିକାର ରହିଛି। ଆମ୍ଭେମାନେ ଆସୁରୀ ମତରେ ଚାଲୁଛୁ। ପୁରୁଷ ସ୍ତ୍ରୀ ଉଭୟଙ୍କ ପାଖରେ ପାଞ୍ଚ ବିକାର ରହିଛି। ଏହିସବୁ କଥା ମନୁଷ୍ୟମାନଙ୍କ ବୁଦ୍ଧିରେ ସେତେବେଳେ ରହିବ, ଯେବେ ସେମାନେ ଜାଣିବେ ଯେ ଆମକୁ ପଢ଼ାଇଲା ବାଲା ନିରାକାର ପରମପିତା ପରମାତ୍ମା ଅଟନ୍ତି। ପରମାତ୍ମା ନିରାକାର ଅଟନ୍ତି। ଯେବେ ସିଏ ସାକାରରେ ଆସିବେ, ତେବେ ତ ଆମେ ବ୍ରାହ୍ମଣ ହେବୁ। ବାବା ମଧ୍ୟ ରାତିରେ ହିଁ ଆସୁଛନ୍ତି। ତେଣୁ ଶିବରାତ୍ରି ହିଁ ବ୍ରହ୍ମାଙ୍କର ରାତ୍ରି ହୋଇଗଲା। ବ୍ରହ୍ମାଙ୍କ ଦ୍ୱାରା ବ୍ରାହ୍ମଣ ହେବେ। ଯଜ୍ଞରେ ବ୍ରାହ୍ମଣ ନିଶ୍ଚିତ ଦରକାର। ଯଜ୍ଞକୁ ରକ୍ଷଣ କରିବା ପର୍ଯ୍ୟନ୍ତ ବ୍ରାହ୍ମଣମାନଙ୍କୁ ପବିତ୍ର ରହିବାକୁ ହିଁ ହେବ। ଶାରୀରିକ ବ୍ରାହ୍ମଣମାନେ ମଧ୍ୟ ଯେବେ ଯଜ୍ଞ ରଚନା କରିଥାନ୍ତି, ତେବେ ବିକାରରେ ବଶୀଭୂତ ହୋଇନଥାନ୍ତି। ଯଦିଓ ସେମାନେ ବିକାରୀ ଅଟନ୍ତି, କିନ୍ତୁ ଯଜ୍ଞ ରଚନା କରିବା ସମୟରେ ବିକାରରେ ଯାଆନ୍ତି ନାହିଁ। ଯେପରି ତୀର୍ଥଯାତ୍ରା କରିବା ସମୟରେ ଯେ ପର୍ଯ୍ୟନ୍ତ ତୀର୍ଥସ୍ଥାନରେ ରହିଥାନ୍ତି, ତେବେ ବିକାରଠାରୁ ଦୂରରେ ରହନ୍ତି। ତୁମେ ବ୍ରାହ୍ମଣ ମଧ୍ୟ ଯଜ୍ଞରେ ରହୁଛ। ପୁଣି ଯଦି କେହି ବିକାରରେ ବଶୀଭୂତ ହୁଅନ୍ତି, ତେବେ ବହୁତ ବଡ଼ ପାପ ଆତ୍ମା ହୋଇଯାଉଛନ୍ତି। ଯଜ୍ଞରେ ଚାଲୁଥିବାରୁ ତୁମକୁ ଶେଷ ପର୍ଯ୍ୟନ୍ତ ପବିତ୍ର ରହିବାକୁ ହେବ। ବ୍ରହ୍ମାଙ୍କର ସନ୍ତାନ ବ୍ରହ୍ମା କୁମାର କୁମାରୀମାନେ କେବେ ହେଲେ ବିକାରରେ ଯାଇପାରିବେ ନାହିଁ। ବାବା ନିର୍ଦ୍ଦେଶ ଦେଉଛନ୍ତି ଯେ ତୁମେ କେବେ ବିକାରରେ ଯାଅ ନାହିଁ। ନଚେତ୍ ବହୁତ ଦଣ୍ଡର ଭାଗୀଦାର ହୋଇଯିବ। ଯଦି ବିକାରରେ ବଶୀଭୂତ ହୋଇଗଲ, ତେବେ ସତ୍ୟାନାଶ ହୋଇଗଲା। ତେବେ ସେମାନେ ବ୍ରହ୍ମା କୁମାର କୁମାରୀ ନୁହନ୍ତି, କିନ୍ତୁ ଶୂଦ୍ର ମ୍ଳେଚ୍ଛ ଅଟନ୍ତି। ବାବା ସର୍ବଦା ପଚାରୁଛନ୍ତି ଯେ ତୁମେ ପବିତ୍ର ରହିବାର ପ୍ରତିଜ୍ଞା କରିଛ ନା? ଯଦି ବାବାଙ୍କ ପାଖରେ ପ୍ରତିଜ୍ଞା କରି ବ୍ରାହ୍ମଣ ହୋଇ ପୁଣି ବିକାରରେ ବଶ ହୋଇଗଲ, ତେବେ ଚଣ୍ଡାଳର ଜନ୍ମ ପାଇବ। ଏଠାରେ ବେଶ୍ୟା ଭଳି ବିକାରୀ ଜନ୍ମ ଆଉ କେବେ ହୋଇନଥାଏ। ଏହା ହେଉଛି ହିଁ ବେଶ୍ୟାଳୟ। ଏଠାରେ ଉଭୟ ପରସ୍ପରକୁ ବିଷ ପିଆଉଛନ୍ତି। ବାବା କହୁଛନ୍ତି, ମାୟା ଯଦିଓ କେତେ ବି ସଂକଳ୍ପ ସୃଷ୍ଟି କରୁ, କିନ୍ତୁ ତୁମେ କେବେ ବିକାରୀ ହେବ ନାହିଁ। କେହି କେହି ତ ଜବରଦସ୍ତି ମଧ୍ୟ ବିକାରୀ କରାଇ ଦେଇଥାନ୍ତି। କନ୍ୟାମାନଙ୍କର ଶକ୍ତି କମ୍ ରହିଥାଏ। ତେଣୁ ପବିତ୍ରତା ସହିତ ଚାଲିଚଳଣି ମଧ୍ୟ ବହୁତ ଭଲ ହେବା ଦରକାର। ଯଦି ଚଳଣି ଖରାପ ହେଲା, ତେବେ ତାହା କୌଣସି କାମର ନୁହେଁ। ଲୌକିକ ମାତା ପିତାଙ୍କ ପାଖରେ ବିକାର ଅଛି, ତେଣୁ ପିଲାମାନେ ମଧ୍ୟ ମାତା ପିତାଙ୍କଠାରୁ ଶିଖିଥାନ୍ତି। ତୁମକୁ ପାରଲୌକିକ ପିତା ତ ଏହି ଶିକ୍ଷା ଦେଉନାହାନ୍ତି। ବାବା ତ ଦେହୀ ଅଭିମାନୀ କରୁଛନ୍ତି। ତେଣୁ କେବେ କ୍ରୋଧ କର ନାହିଁ। ତେବେ ସେହି ସମୟରେ ତୁମେ ବ୍ରାହ୍ମଣ ନୁହେଁ, ଚଣ୍ଡାଳ ଅଟ। କାହିଁକି ନା କ୍ରୋଧର ଭୂତ ତୁମ ପାଖରେ ଅଛି। ଭୂତ ମନୁଷ୍ୟକୁ ଦୁଃଖ ଦେଇଥାଏ। ବାବା କହୁଛନ୍ତି, ବ୍ରାହ୍ମଣ ହୋଇ କୌଣସି ଶୈତାନର କାମ କର ନାହିଁ। ତୁମେ ବିକାରରେ ବଶ ହେବା ଦ୍ୱାରା ଯଜ୍ଞକୁ ବହୁତ ଅପବିତ୍ର କରିଦେଉଛ। ଏଥିରେ ବହୁତ ଖବରଦାରୀ ରଖିବାକୁ ହେବ। ବ୍ରାହ୍ମଣ ହେବା କୌଣସି ମାଉସୀ ଘର କଥା ନୁହେଁ। ଯଜ୍ଞରେ କୌଣସି ବିକାରୀ କାର୍ଯ୍ୟ କରିବା ଉଚିତ ନୁହେଁ। ପାଞ୍ଚ ବିକାର ମଧ୍ୟରୁ କୌଣସି ଗୋଟିଏ ବି ବିକାର ନ ରହୁ। ଏପରି ନୁହେଁ ଯେ କ୍ରୋଧ କଲେ କୌଣସି ଅସୁବିଧା ନାହିଁ। ଯଦି ଏହି ଭୂତ ତୁମ ପାଖକୁ ଆସିଲା, ତେବେ ତୁମେ ବ୍ରାହ୍ମଣ ନୁହେଁ। କେହି କେହି କହୁଛନ୍ତି ଯେ ଏହି ଲକ୍ଷ୍ୟ ବହୁତ ଉଚ୍ଚ ଅଟେ। ଯଦି ନ ଚାଲି ପାରୁଛ, ତେବେ ଯାଇ ବିକାରୀ ହୁଅ।
ଏହି ଜ୍ଞାନରେ ତ ସର୍ବଦା ପବିତ୍ର ହର୍ଷିତ ରହିବାକୁ ପଡ଼ିବ। ପତିତ ପାବନ ବାବାଙ୍କର ସନ୍ତାନ ହୋଇ ବାବାଙ୍କୁ ସହଯୋଗ କରିବାକୁ ହେବ। ତୁମ ପାଖରେ କୌଣସି ବିକାର ରହିବା ଉଚିତ ନୁହେଁ। କେହି କେହି ତ ଆସିବା ମାତ୍ରେ ହିଁ ତୁରନ୍ତ ବିକାରଗୁଡ଼ିକୁ ଛାଡ଼ି ଦେଇଥାନ୍ତି। ବୁଝିବା ଦରକାର ଯେ ଆମେ ରୁଦ୍ର ଜ୍ଞାନ ଯଜ୍ଞର ବ୍ରାହ୍ମଣ ଅଟୁ। ଆମ ଦ୍ୱାରା ଏପରି କୌଣସି କାମ ହେବା ଉଚିତ ନୁହେଁ ଯାହାଦ୍ୱାରା ପଶ୍ଚାତାପ ହେବ। ହୃଦୟ ରୂପୀ ଦର୍ପଣରେ ଦେଖିବାକୁ ହେବ ଯେ ଆମେ ଯୋଗ୍ୟ ଅଟୁ। ଭାରତକୁ ପବିତ୍ର କରିବା ପାଇଁ ଆମେ ନିମିତ୍ତ ଅଟୁ। ତେଣୁ ଯୋଗରେ ମଧ୍ୟ ନିଶ୍ଚିତ ରହିବାକୁ ହେବ। ସନ୍ନ୍ୟାସୀମାନେ କେବଳ ପବିତ୍ର ରହିଥାନ୍ତି। ସେମାନେ ବାବାଙ୍କୁ ତ ଜାଣିନାହାନ୍ତି। ହଠ ଯୋଗ ଆଦି ବହୁତ କରିଥାନ୍ତି, କିନ୍ତୁ କିଛି ହେଲେ ପାଇନଥାନ୍ତି। ତୁମେ ଜାଣିଛ ଯେ ବାବା ଆସିଛନ୍ତି ଆମକୁ ଶାନ୍ତିଧାମ ନେଇଯିବା ପାଇଁ। ଆମେ ଆତ୍ମାମାନେ ସେଠାକାର ନିବାସୀ ଅଟୁ। ଆମ୍ଭେମାନେ ସୁଖଧାମରେ ଥିଲୁ, ଏବେ ଦୁଃଖଧାମରେ ଅଛୁ। ବର୍ତ୍ତମାନ ହେଉଛି ସଙ୍ଗମ। ଯଦି ଏହି କଥା ସ୍ମରଣ ରହିବ, ତେବେ ମଧ୍ୟ ସର୍ବଦା ହର୍ଷିତ ରହିବ। ଯେପରି ଦେଖ ଏହି କନ୍ୟା ଅଙ୍ଗନା ବାଙ୍ଗାଲୋରର ସର୍ବଦା ହର୍ଷିତ ରହୁଛନ୍ତି। ବାବା ଶବ୍ଦ କହିବା ଦ୍ୱାରା ହିଁ ଖୁସିରେ ଭରପୁର ହୋଇଯାଇଥାନ୍ତି। ଏହାଙ୍କର ଖୁସି ରହିଛି ଯେ ମୁଁ ବାବାଙ୍କର ସନ୍ତାନ ଅଟେ। ତେଣୁ ଯିଏ ବି ମିଳୁଛନ୍ତି ତାଙ୍କୁ ଜ୍ଞାନ ଦେଇ ଚାଲ। ହଁ, କେହି କେହି ଥଟ୍ଟା ମଧ୍ୟ କରିବେ, କାହିଁକି ନା ଏହା ନୂଆ କଥା ଅଟେ। କେହି ବି ଜାଣିନାହାନ୍ତି ଯେ ଭଗବାନ ଆସି ପଢ଼ାଉଛନ୍ତି। କୃଷ୍ଣ ତ କେବେ ଆସି ପାଠ ପଢ଼ାଉନାହାନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ରୁଦ୍ର ଜ୍ଞାନ ଯଜ୍ଞର ବ୍ରାହ୍ମଣ ହୋଇ ଏପରି କୌଣସି କାର୍ଯ୍ୟ କରିବା ନାହିଁ ଯାହାକି ମନକୁ ଘାରୁଥିବ। କୌଣସି ଭୂତର ବଶୀଭୂତ ହେବାର ନାହିଁ। ରୁଦ୍ର ଜ୍ଞାନଯଜ୍ଞର ବ୍ରାହ୍ମଣ ହୋଇ ଏପରି କୌଣସି କାର୍ଯ୍ୟ କରିବା ନାହିଁ ଯାହାକି ମନକୁ ଘାରୁଥିବ। କୌଣସି ଭୂତର ବଶୀଭୂତ ହେବାର ନାହିଁ। 2 ନମ୍ବର ପଏଣ୍ଟ, ପତିତ ପାବନ ବାବାଙ୍କର ସମ୍ପୂର୍ଣ୍ଣ ସହଯୋଗୀ ହେବା ପାଇଁ ସର୍ବଦା ପବିତ୍ର ଏବଂ ହର୍ଷିତ ରହିବାକୁ ହେବ। ଜ୍ଞାନକୁ ସ୍ମରଣ କରି ଖୁସିରେ ହର୍ଷିତ ରହିବାକୁ ହେବ। ପତିତ ପାବନ ବାବାଙ୍କର ସମ୍ପୂର୍ଣ୍ଣ ସହଯୋଗୀ ହେବା ପାଇଁ ସର୍ବଦା ପବିତ୍ର ଏବଂ ହର୍ଷିତ ରହିବାକୁ ହେବ। ଜ୍ଞାନକୁ ସ୍ମରଣ କରି ଖୁସିରେ ହର୍ଷିତ ରହିବାକୁ ହେବ। ବରଦାନ, ଆନ୍ତରିକ ପ୍ରସନ୍ନତା ଦ୍ୱାରା ଆଶୀର୍ବାଦ ରୂପୀ ବିମାନରେ ଉଡ଼ୁଥିବା ସନ୍ତୁଷ୍ଟମଣି ଆତ୍ମା ହୁଅ। ଆନ୍ତରିକ ପ୍ରସନ୍ନତା ଦ୍ୱାରା ଆଶୀର୍ବାଦ ରୂପୀ ବିମାନରେ ଉଡ଼ୁଥିବା ସନ୍ତୁଷ୍ଟମଣି ଆତ୍ମା ହୁଅ। ସନ୍ତୁଷ୍ଟମଣି ସେହିମାନଙ୍କୁ କୁହାଯାଏ ଯେଉଁମାନେ ନିଜ ଉପରେ, ସେବା ଉପରେ ଏବଂ ସମସ୍ତଙ୍କ ଉପରେ ସନ୍ତୁଷ୍ଟ ଥାଆନ୍ତି। ତପସ୍ୟା ଦ୍ୱାରା ସନ୍ତୁଷ୍ଟତା ରୂପୀ ଫଳ ପ୍ରାପ୍ତ କରିନେବା ହିଁ ହେଉଛି ତପସ୍ୟାର ସିଦ୍ଧି। ତେବେ ସନ୍ତୁଷ୍ଟମଣି ତାଙ୍କୁ କୁହାଯିବ ଯାହାର ମନ ସର୍ବଦା ପ୍ରସନ୍ନ ରହିଥାଏ। ପ୍ରସନ୍ନତା ଅର୍ଥାତ୍ ଦିଲ ଏବଂ ଦିମାଗ ଅର୍ଥାତ୍ ମନ ଏବଂ ବୁଦ୍ଧି ସର୍ବଦା ଆରାମର ଅନୁଭବ କରୁଥିବ ତଥା ସୁଖ ଏବଂ ଶାନ୍ତି ସ୍ଥିତିରେ ରହୁଥିବ। ଏହିଭଳି ସନ୍ତୁଷ୍ଟମଣି ଆତ୍ମା ନିଜକୁ ସର୍ବଦା ସମସ୍ତଙ୍କର ଆଶୀର୍ବାଦ ରୂପୀ ବିମାନରେ ଉଡ଼ୁଥିବାର ଅନୁଭବ କରିବ। ସ୍ଲୋଗାନ, ସଚ୍ଚା ହୃଦୟରେ ଦାତା ବିଧାତା ବରଦାତାଙ୍କୁ ସନ୍ତୁଷ୍ଟ କରୁଥିବା ଆତ୍ମାମାନେ ହିଁ ଆତ୍ମିକ ମୌଜରେ ରହିଥାନ୍ତି। ସଚ୍ଚା ହୃଦୟରେ ଦାତା ବିଧାତା ବରଦାତାଙ୍କୁ ସନ୍ତୁଷ୍ଟ କରୁଥିବା ଆତ୍ମାମାନେ ହିଁ ଆତ୍ମିକ ମୌଜରେ ରହିଥାନ୍ତି। ଓମ୍ ଶାନ୍ତି।